ଚରମ ସୀମାରେ ମହନ୍ତ ବାବାଙ୍କ ଦାଦାଗିରି। ପିଠା ବିକାଳିକୁ ମାଡ଼ ମାରିଲେ ବାବା। ପିଠାକୁ ଫୋପାଡ଼ି ଗୋଡ଼ରେ ଚକଟି ଦେଲେ। ଖୁଲମ ଖୁଲା ମାଗିଲେ ଚାନ୍ଦା। ହଁ ଆଜ୍ଞା, ଆମେ କହୁଛୁ କଟକ ଓଳାଶୁଣି ପବିତ୍ର ପୀଠର କାହାଣୀ। ନିଜର ପରିବାର ଭରଣ ପୋଷଣ ପାଇଁ ବେଢ଼ା ପରିସରରେ ପିଠା ବିକାଳିମାନେ ପିଠା ବିକିଥାନ୍ତି। ଏଥିପାଇଁ ମନ୍ଦିରକୁ ବର୍ଷକୁ 36,000 ଟଙ୍କା ଦେବାକୁ ପଡ଼ିଥାଏ। ଗତକାଲି ମନ୍ଦିର ପରିସରର ରାମାନନ୍ଦ ଦାସ ଓ ତାଙ୍କ ଶିଷ୍ୟ ମିଳିତ ଭାବରେ ଜଣେ ପିଠା ଦୋକାନୀ ଗୋପାଳ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ପୋଡ଼ ପିଠାକୁ ସର୍ବସମ୍ମୁଖରେ ଫୋପାଡ଼ି ଦେଇଥିଲେ। ଖୁଲମ ଖୁଲା ଗୋପାଳଙ୍କୁ ଚାନ୍ଦା ମାଗିଥିଲେ ମହନ୍ତ ବାବା।
ଅଛି ହକ।
ତମେ ଆମକୁ ଦିଅ।
ଠାକୁରଙ୍କ କତିରେ।
ତମେ ଆମକୁ ଦିଅ।
ଠାକୁରଙ୍କ କତିରେ।
ତମେ ଆମକୁ ଦିଅ।
ଠାକୁରଙ୍କ କତିରେ।
ତମେ ଆମକୁ ଦିଅ।
କଣ ତମକୁ?
ଯା, ନହେଲେ ଏଠୁ ଯା।
କାହିଁକି?
ଏଠୁ ଯା।
ଏଠୁ ଆମେ ନାଇଁ ନାଇଁ।
ଏଠୁ ଯା। ଇଏ ଦେଖ।
ଦେଖନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ପିଠା କାଇଁ ନଉଛନ୍ତି? ପିଠା କାଇଁ ନଉଛନ୍ତି? ପିଠା ନିଅନ୍ତୁ। ଏଇଟା କଣ ଠିକ ହଉଛି? ଏଇଟା କଣ ମଠରେ ଠିକ? ପିଠା ନିଅନ୍ତୁ। ମହନ୍ତ ମାରୁଛନ୍ତି ଦେଖ, ମହନ୍ତ ମାରୁଛନ୍ତି ଦେଖ, ସବୁ ଲୋକ ଦେଖ, ମହନ୍ତ ମାରୁଛନ୍ତି ଗରିବ ଲୋକ।
ଏହି ଭିଡିଓରୁ ଜାଣିପାରୁଥିବେ ମହନ୍ତ ବାବା ଓ ତାଙ୍କ ଶିଷ୍ୟର କିପରି ଉଗ୍ର ରୂପ। ଏଥିନେଇ ଗୋପାଳ ବିଶ୍ୱାଳ ଖୋଲିଛନ୍ତି ବାବାଙ୍କ ଭିତିରି ରହସ୍ୟ।
ବର୍ଷକୁ 36,000 ଦିଏ, ଘରୁ ଖାଇବାକୁ ଯାଏ। ମେଘ ଘଡ଼ଘଡ଼ି ବାତ୍ୟା ଧୁମାଳରେ ମୁଁ ମଠରେ ଥାଏ ଆଜ୍ଞା। ମୋ ବାପା 14 ପୁରୁଷର ଏମିତି ଆମେ ପିଠା ବିକିକିରି ରହିଛୁ। ଓଳାଶୁଣି ଗୁମ୍ଫା, ଲଳିତଗିରି, ଆମେ ଗୋପାଳ ଚନ୍ଦ୍ର ବିଶ୍ୱାଳ। ମୁଁ କହୁଛି, ମୁଁ କିଛି ଭୁଲ କହୁନି। ମହନ୍ତ ମହାରାଜ ମୋ ପିଠାକୁ ଫୋପାଡ଼ିକି ପାଦରେ ଚକଡ଼ିକି ଆଜ୍ଞା ଫୋପାଡ଼ି ଦେଇଛନ୍ତି। ମୋ ଟେବୁଲ ଫୋପାଡ଼ିଲେ, ମୋ ପୋଡ଼ ପିଠା ଫୋପାଡ଼ିଲେ, ଗୋଡ଼ରେ ଦଳି ଦେଲେ ଆଜ୍ଞା। ମୁଁ 25 ବର୍ଷ ହେଲା ପୋଡ଼ ପିଠା ବିକୁଛି ଓଳକୁଣା ମାନେ ଓଳାଶୁଣି ପାହାଡ଼ରେ ଆଜ୍ଞା। ମୁଁ ଖୋଲିବି। ମହନ୍ତ ମହାରାଜ ଏମିତି ସ୍ତ୍ରୀ ଲୋକ ମଦ ଓଜାରିବେ, ମହନ୍ତ ମହାରାଜ ପିଇବେ। ମହନ୍ତର ବହୁତ ମୋ
ଏଥିରୁ ଜାଣିପାରୁଥିବେ ବାବାମାନଙ୍କର ଭିତିରି ରହସ୍ୟର କଳାକାରନାମା କେତେ ଉର୍ଦ୍ଧ୍ୱରେ। ଖାଲି ଏତିକି ନୁହେଁ, ରାମାନନ୍ଦ ଦାସ ବାବାଙ୍କ ଅସଲି ଚରିତ୍ରକୁ ଖୋଲିଛନ୍ତି ତାଙ୍କର ଜଣେ ଶିଷ୍ୟ।
ସେ ମଦ ପ୍ରବଳ ପିଇଥିଲେ। ହଁ, ମୋତେ ଶଳା ଶଳା ଅଭଦ୍ର ବ୍ୟବହାର କଲେ। ମୁଁ କହିଲି, ବାବା, ଏମିତି କ'ଣ ସବୁ ହୁଅନ୍ତି? ମୋତେ ସେ ଦାଢ଼ିକି ଧରି, ଦେଖନ୍ତୁ ଆଜ୍ଞା, ଏଇ ଦାଢ଼ି ମୋ ବେକ ମୂଳ ସବୁ ଖଣ୍ଡିଆ ହେଇ ରକ୍ତ ବାହାରୁଛି। ଏଠି ମୁଥ ମାରୁଥିଲା, ଏଠି ମାଜିଛି, ମୋର ସମ୍ପୂର୍ଣ୍ଣ ଏ ସାଇଡ଼ଟା ଦରଜ ଅଛି। ଆଖିରେ ରାମ୍ପି ଦେଇଛି, ଆଖି ଫୁଟି ଯାଇଥାନ୍ତା। ଏଠୁ ଟାଣି ଦେଇଛି, ନଖ ଗାର ପଡ଼ିଛି ଏଇ ଏଠି ସେ।
ପ୍ରଶ୍ନ ଉଠୁଛି, ଠାକୁରଙ୍କ ପାଖରେ ଲାଗୁଥିବା ପୋଡ଼ପିଠା ଭୋଗକୁ କେମିତି ଫୋପାଡ଼ି ଗୋଡ଼ରେ ଚକଟି ଦେଲେ ବାବା? ମନ୍ଦିର ପରିସରରେ ନାରୀମାନଙ୍କ ହାତରୁ କେମିତି ମଦ୍ୟପ ଗ୍ରହଣ କରୁଛନ୍ତି? ଜଣେ ଗରିବ ପିଠା ବିକାଳିକୁ ଆକ୍ରମଣ କରି ଓ ଠାକୁରଙ୍କ ପୋଡ଼ପିଠା ଭୋଗକୁ ଫୋପାଡ଼ି ଗୋଡ଼ରେ ଚକଟି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବାବା? ଏହା କ'ଣ ଜଣେ ମହନ୍ତ ବାବାଙ୍କର ମାନବିକତାର ପରିଚୟ କି? କଟକରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କରୁଛି, ଦୈନନ୍ଦିନ ମଦ୍ୟପାନ ସେ କରୁଛି, ଉଣା ଅଧିକେ।